ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ କି ଏମିତିକି ଆମର ଯେତେବେଳେ କି ତ ଏମିତି ଟେବୁଲ୍ ଗୁଡ଼ିକରେ ପିଲାମାନେ ଯେତେବେଳେ କି କୌଣସି ପଢ଼ା ବେଳେ ଆମର ଏମିତି ମାର୍କର ହେଉ, ସ୍କେଚ୍ ହେଉ କିମ୍ବା ଆମର ତ ପେନ୍ରେ ହେଉ, ଯଦି କି ତାକୁ ଗାରେଇକି ସେଠି ଚିହ୍ନ କରିଥାନ୍ତି, ତାକୁ ଆମକୁ ଛଡ଼େଇ ପାରିନଥାଉ। ତ ଆମର ପରଫ୍ୟୁମ୍କୁ ଏମିତି ଦେଇ ଦେଇକି ଆପଣଙ୍କର କୌଣସି ଟିକେ ସ୍ପ୍ରେ କରିଦେବେ ଟିକେ। ତାପରେ ଆପଣଙ୍କର କୌଣସି କପଡ଼ାରେ ପୋଛିଦେଲା ପରେ ଦେଖନ୍ତୁ, ସେ ଜାଗାଟି ପୁରାପୁରି ଆମର ସଫା ହେଇଯିବ। ଆପଣ ଏମିତି କରିକି ସଫା କରିପାରିବେ। ନେକ୍ସଟ ରହିଛି କି ଆମର ଏମିତି ପେନ୍ର କେପ୍କୁ ନେଇକି, ତ ପେନ୍ର କେପ୍ ଗୁଡ଼ିକ ଆମର ଦେଖନ୍ତୁ, ଯେତେବେଳେ କି ବ୍ୟବହାର କରିନଥାଉ, ପେନ୍ ଗୁଡ଼ିକ ସରିଯାଇଥାଏ, କେପ୍ ଗୁଡ଼ିକ ଆମର ବହୁତ ବଢ଼ିଆ କାମରେ ଲାଗିଯିବ। ଦେଖନ୍ତୁ, ଡ୍ରେସ୍ ଗୁଡ଼ିକ ଆମେ ଯେତେବେଳେ କି ଶୁଖେଇଥାଉ, ତ ଆମେ କ୍ଲିପ୍କୁ ଦେଇଥାଉ। ତ କ୍ଲିପ୍ ବଦଳରେ ବି ଆମର ତ ଏଇ ଟାଇପ୍ରେ ଆମର କେପ୍କୁ ଦେଇକି ଆପଣ କପଡ଼ାକୁ ଶୁଖେଇ ପାରିବେ। ତ ବିଲକୁଲ ବି ଆମର ଉଡ଼ିକି ତଳେ ପଡ଼ିଯିବନି। ତ ଏମିତି କରିକି ଆପଣଙ୍କର ଢେର ସାରା କପଡ଼ାକୁ ବି ଶୁଖେଇ ପାରିବେ। ନେକ୍ସଟ ରହିଛି କି ଦେଖିବା ଚାଲନ୍ତୁ, ଆମର ଏମିତି କଦଳୀ ଗୁଡ଼ିକ ଯେତେବେଳେ କି ଆମର ତ ଘରେ ବହୁତ ସାରା ଏମିତି ଆସିଯାଇଥାଏ, ତ ଆମେ ତାକୁ କ'ଣ କରୁନା, ତ ଗୋଟେ ଥରରେ ତ ସବୁ ଯାକ ସରିଯିବନି। ତ ତାକୁ ଆମର ପୁରା ସେଫଲି ରଖିବା ପାଇଁ ହେଲେ ଏମିତି ଟାଇପ୍ର ଗୋଟିଏ ସୂତାକୁ ନେଇକି ଏମିତି ରଖିଦେଲେ ତ ଶୀଘ୍ର ଆମର ତା'ର ଡେମ୍ଫିରେ ଯେମିତିକି ଖରାପ ହେଇଯାଏ, ତ ବିଲକୁଲ ବି ଏମିତି ଲାଗିକି ଖରାପ ହେଇଯାଇଥାଏ, ନଷ୍ଟ ହେଇଯାଏ। ତ ଏମିତି କରିକି ରଖିଦେବେ, ତ ଶୀଘ୍ର ଖରାପ ହେବନି। ଏମିତି ଲଗେଇ ଦେଇକି ତାକୁ କୌଣସି ଜାଗାରେ ବି ଆପଣଙ୍କର ଟଙ୍ଗେଇ ଦେଇକି ରଖିଦେବେ ଯଦି, ତ ଶୀଘ୍ର ଆମର ଖରାପ ହେବନି। ଆଉ ନହେଲେ କି ଆପଣଙ୍କର ଦେଖନ୍ତୁ, ଏମିତି ଆପଣ ଚାହିଁଲେ ଏମିତି ଟଙ୍ଗେଇକି ରଖିପାରିବେ। ନହେଲେ କି ଆପଣଙ୍କର ଏମିତି କିଛି ଫଏଲ୍ ପେପର୍କୁ ଆଣିକି ତା'ର ଡେମ୍ଫି ଯେଉଁ ଜାଗାରେ ଅଛି, ତ ସେଇ ଜାଗାରେ ପୁରାପୁରି ଆମର ସେଇ ଫଏଲ୍ ପେପର୍କୁ ଲଗେଇ ନେଇକି ଆପଣଙ୍କର ରଖିଦେବେ। ଦେଖିବେ ତ ଶୀଘ୍ର ଜମା ବି ଖରାପ ହେବନି। ନହେଲେ କି କ'ଣ ହୁଏ ନା, ତ ଯଦି ଅଧିକ ଟିକେ ପାଚି ଯାଇଥାଏ, ତ ବହୁତ ଶୀଘ୍ର ଆମର ତ ଗୋଟେ ଦିନ ଭିତରେ ସେଗୁଡ଼ିକ ନଷ୍ଟ ହେଇଯାଏ। ତ ଆପଣଙ୍କର ଏମିତି କରିକି ଆପଣ ରଖିଦେବେ, ତ ଜମା ବି ଶୀଘ୍ର ଆମର କଦଳୀ ଗୁଡ଼ିକ ଖରାପ ହେବନି। ଏମିତି କରିକି ଦେଖନ୍ତୁ, ଆପଣ କୌଣସି ଗୋଟେ ସେମିତି ସୂତାକୁ ବାନ୍ଧିକି ଟଙ୍ଗେଇ ପାରିବେ, ନହେଲେ କି ଆମର ଏମିତି ଗୋଟେ ଫଏଲ୍ ପେପରକୁ ଏମିତି ଦେଇକି ଆପଣଙ୍କର ଟଙ୍ଗେଇକି ରଖିପାରିବେ, ଯେଉଁ ବିଲକୁଲ ବି ଶୀଘ୍ର ଆମର ଖରାପ ହେବନି। ତ ନେକ୍ସଟ କ'ଣ ରହିଛି କି ଆମର ଦେଖନ୍ତୁ, ଏମିତି ପାନିଆକୁ ନେଇକି ଯଦିକି ଆମର ବ୍ୟବହାର କରିଥାଉ କିମ୍ବା ବି ଆମର ସେ ପାନିଆ ଗୁଡ଼ିକୁ ବ୍ୟବହାର କରିନଥାଉ, ତ ତାକୁ ଆମେ ଦେଖନ୍ତୁ ବଢ଼ିଆ କାମରେ ଆମର ଲାଗିଯିବ। ତ କୌଣସି ଛୋଟ ମୋଟ ଏମିତି ଟିପ୍ସ ଗୁଡ଼ିକ ଆମକୁ ବହୁତ ଆମର ଦରକାରରେ ପଡ଼ିଥାଏ। ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିଥାନ୍ତୁ, ତ ଜମା ବି ସ୍କିପ୍ କରନ୍ତୁନି, ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏମିତି ପାନିଆ ଗୁଡ଼ିକ ଆମର କ'ଣ କରିବା ନା, ଏଠି ଆମର ଚାର୍ଜରରେ ଏମିତି ତା'ର ତାର ଗୁଡ଼ିକ ଯେତେବେଳେ କି ଆମର କୌଣସି ଖରାପ ହେଇଯାଇଥାଏ, ତାକୁ ଆମେ କ'ଣ କରିବା ନା, ଏମିତି ତାର ଛିଣ୍ଡି ଯାଇଥାଏ, ତାକୁ ଏମିତି ପଡ଼ି ରହିଥାଏ, ତାକୁ ଆମେ କିଛି କାମରେ ବି ଲଗେଇଦେବା। ଦେଖନ୍ତୁ, ଏଠି ଆମର ପାନୀୟଟି ଯେମିତିକି ବଡ଼ ବଡ଼ ଫାଙ୍କ ଟାଇପ୍ର ଏମିତି ରହିଥିବ, ତ ସେଇ ଟାଇପ୍ର ଆପଣଙ୍କର ପାନିଆକୁ ନେଇଯିବେ। ନହେଲେ କି ଆପଣ ଚାହିଁଲେ ସୂତାକୁ ବି ବାନ୍ଧି ପାରିବେ। କିନ୍ତୁ ମୋର ଏଠି ଏମିତି ଟାଇପ୍ର ଦେଖନ୍ତୁ, ଗଣ୍ଠିକୁ ପକାଇବା ଦରକାର ନାହିଁ ତଳ ପାଖରେ। ତ ଏମିତି କରିକି ଗୋଟେ ସାଇଡ଼୍ରେ ଆମର ଏମିତି ତା'ର ଯେଉଁ ସେଠି ଅଛି ଆମର, ତାପରେ ସେଟ୍ ହେଇକି ରହିଯାଉଛି, ତ ଗଣ୍ଠି ପକାଇବା ପାଇଁ ପଡ଼ିବନି ଗୋଟେ ସାଇଡ଼୍ରେ। ତ ତାପରେ ଆମର କ'ଣ କରିବା ନା, ଆଉ ଗୋଟେ ସାଇଡ଼୍ରେ ଏମିତି ଟାଇପ୍ର ତା'ର ହୋଲ୍ଟି ବି ରହିଛି ସେ ପାନିଆରେ। ତ ସେମିତି କରିକି ଆମର ଏପଟେ ସାଇଡ଼୍ରେ ଗଣ୍ଠି ପକାଇ ନେବା, କିନ୍ତୁ ସେପଟ ସାଇଡ଼୍ରେ ଆମର ତା'ର ପ୍ଲଗ୍ଟି ଯେମିତିକି ରହିଛି, ତାକୁ ଚାର୍ଜର ଯେମିତି ଆମର ଚାର୍ଜକୁ ଲଗେଇଥାଉ, ତ ତା'ର ସେଠି ରହିଛି ସେ ତା ଇଏଟି, ତ ତାକୁ ଆମକୁ ଆଉ ଗଣ୍ଠି ପକାଇବା ପାଇଁ ପଡ଼ିବନି। ତ ଦୁଇ ସାଇଡ଼୍ରେ ଏମିତି ଆମର ଲଗେଇଦେଲା ପରେ ଦେଖନ୍ତୁ, ପୁରା ଏମିତି ଆମର ହେଇଗଲା, ତ ବିଲକୁଲ ବି ଖସିବାର ନାହିଁ। ତ ଆକୁ ଆମେ ଦେଖନ୍ତୁ ବଢ଼ିଆ କାମରେ ଲଗେଇଦେବା। ଦେଖନ୍ତୁ, କୌଣସି ଆପଣଙ୍କର ବାଥରୁମ୍ରେ ହେଉ କିମ୍ବା ଆଲମାରିରେ ହେଉ, ତ ଆପଣଙ୍କର ଯେଉଁ ଜାଗାରେ ବି ଆପଣଙ୍କର ଟଙ୍ଗେଇବାର ଥିବ, ତ ଆପଣଙ୍କର ଭଲ ଡ୍ରେସ୍କୁ ବି ଟଙ୍ଗେଇ ପାରିବେ। ନହେଲେ କି ଆପଣଙ୍କର କୌଣସି ଟାୱେଲ୍ ଏକକୁ ବି ଆପଣ ଯଦି ବାଥରୁମ୍ରେ ଟଙ୍ଗେଇବା ପାଇଁ ଚାହୁଁଥିବେ, ତ ସେଇ ଜାଗାରେ ଏମିତି ଦେଖନ୍ତୁ, ଡ୍ରେସ୍ ଗୁଡ଼ିକ ଆମର ତ ଗୋଟେ ଜାଗାରେ ମୁଁ ଦୁଇ ତିନୋଟି ଆପଣ ଏମିତି ସଜେଇକି ତା ଉପରକୁ ଉପରକୁ ଆପଣ ଏମିତି ରଖିପାରିବେ। ଦେଖନ୍ତୁ, ଏଠି ମୋର ଦୁଇଟି ଡ୍ରେସ୍କୁ ଏମିତି ମୁଁ ରଖିନେଇଛି। ଆପଣ ଚାହିଁଲେ ଆହୁରି ବହୁତ ସାରାକୁ ସଜେଇକି ଏମିତି ରଖିପାରିବେ। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ରହିଗଲା। ଗୋଟେ ପାନିଆରେ ଗୋଟେ ଜାଗାରେ ଏମିତି ଟଙ୍ଗେଇ ନେବେ, ତ ବହୁତ କମ୍ ସ୍ପେସ୍ରେ ବଢ଼ିଆ ଟାଇପ୍ର ଆମର ରହିଯିବ। ନେକ୍ସଟ ରହିଛି କି ସେମିତି ପାନିଆକୁ ନେଇକି ଦେଖନ୍ତୁ, ସେଠି ଆମର ଗୋଟେ ପାନିଆରେ ଆମେ ବ୍ୟବହାର କରିଥିଲେ, ଏଠି ଆମର ଦୁଇଟା ପାନିଆରେ ବ୍ୟବହାର କରିବା। ଆପଣ ଚାହିଁଲେ ଆହୁରି ତ ମୁଁ ଦୁଇଟିରେ ଏଇଠି ଆପଣଙ୍କୁ କରିକି ଦେଖୁଛି। ଦେଖନ୍ତୁ, ଏଠି ମୋର ଗଣ୍ଠିଟି ଏଠି ଲଗେଇ ନେଇଛି। ଚାର୍ଜରଟି ଯେମିତିକି ଛୋଟ ଥିଲା, ତ ଆଉ ଟିକେ ତାକୁ ଗଣ୍ଠି ଦେଇକି ମୁଁ ଜଏଣ୍ଟ କରିଦେଇଛି। ତ ବଡ଼ ଆକାରରେ ଆମର ଦରକାର ପଡ଼ିବ। ତ ଦେଖନ୍ତୁ, ସେଠି ମୁଁ ଗଣ୍ଠିଟି ଏମିତି ଲଗେଇ ଦେଇଛି, ତ ପରେ ଆମେ ଖୋଲି ନେବା। ତ ଦେଖନ୍ତୁ, ଏଠି ଆମର ପାନିଆକୁ ସେମିତିକି ବାନ୍ଧି ନେବା। କେମିତି କରିବା ନା, ଯେଉଁ ଟାଇପ୍ର ଆମର ଫାର୍ଷ୍ଟରେ ଲଗେଇଥିଲେ, ତ ସେଇ ଟାଇପ୍ର ଆମର ତ ଏମିତି କରିକି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମର ଗଣ୍ଠି କିଛି ଦରକାର ନାହିଁ। ତ ଏମିତି ମୋଡ଼ିଦେଲା ପରେ ସେ ରହିଯିବ ସେ ସାଇଡ଼୍ଟି। ତ ଆଉ ଗୋଟେ ସାଇଡ଼୍କୁ ଆମର ତାକୁ ଗଣ୍ଠି ଲଗାଇବା ପାଇଁ ପଡ଼ିବ। ତ ଏଠି ପାନିଆରେ ତା'ର ଫାଙ୍କଟି ରହିଛି, ତ ସେଥିପାଇଁ ଆମକୁ ସେଠି ଲଗେଇ ଦେଇକି ତା ଦେଇଦେଲା ପରେ ସେ ପୁରାପୁରି ରହିଯାଉଛି। ତ ଏମିତି କରିକି ଆମର କ'ଣ କରିବା ନା, ଗୋଟେ ସାଇଡ଼୍ରେ ତଳ ପାଖରେ ଏମିତି ଗଣ୍ଠି ଲଗେଇଦେବା ଦୁଇ ସାଇଡ଼୍କୁ। ତାପରେ ଆମର କ'ଣ କରିବା, ଉପର ପାଖରେ ଯେମିତିକି ଆଉ ଗୋଟେ ପାନିଆକୁ ଆମେ ନେଇଛେ, ତ ତାକୁ ବି ସେମିତି ଟାଇପ୍ର ଆମର କରିନେବା। ଦେଖନ୍ତୁ ଏଠି ତ ଆଉ ଗୋଟେ ଟାଇପ୍ର ଏମିତି ସେଠି ଗଣ୍ଠିଟିକୁ ଲଗେଇ ନେବା। ତ ଉପର ପାଖରେ ମୋର ଗଣ୍ଠିଟି ହେଇଯାଇଥିଲା, କରିଥିଲି ମୁଁ, ତ ତାକୁ ଆମର ପୁରାପୁରି ଖୋଲିନେଲି। ତାପରେ ଆଉ ଥରେ ଏମିତି ଦୁଇ ସାଇଡ଼୍କୁ ଏମିତି ପାନିଆରେ ଗଣ୍ଠିଟିକୁ ପକାଇ ନେଲି। ତ ଦେଖନ୍ତୁ, ଏମିତି ଟାଇପ୍ର ଆମର ସେ ଦୁଇ ସାଇଡ଼୍ରେ ଏମିତି ଗଣ୍ଠିଟିକୁ ଲଗେଇ ନେଇ ସାରିଲା ପରେ ଆମର କ'ଣ କରିବା ନା, ଉପର ପାଖରେ ଯେମିତିକି ଆମେ ଯେଉଁ ଜାଗାରେ ଜଏଣ୍ଟ କରିଥିଲେ ନା, ତ ସେଇ ଜାଗାରେ ମୁଁ ଏମିତି ଖୋଲିନେଲି। ଆମକୁ ଗଣ୍ଠି ମାରିବା ପାଇଁ ପଡ଼ିବାର ଥିଲା, ଦରକାର ପଡ଼ିବାର ଥିଲା, ତ ସେଥିପାଇଁ ମୁଁ ଖୋଲିଦେଲି। ପୁଣି ଆଉ ଥରେ ଆମର ଏମିତି ଗଣ୍ଠି ଲଗେଇଦେଲି। ତ ଏମିତି ଟାଇପ୍ର ଆମର ଲଗେଇ ସାରିକି ଆପଣଙ୍କର ଦେଖନ୍ତୁ, କୌଣସି ଜାଗାରେ ବି ଏମିତି ଟଙ୍ଗେଇ ଦେଇ ସାରିଲା ପରେ ଆପଣଙ୍କର ଏଠି ମୁଁ ବ୍ଲାଉଜ୍କୁ ବି ଆପଣଙ୍କର ରଖିଦେଇଛି। ଆମର ଶାଢ଼ୀ ମ୍ୟାଚ୍ରେ ଆପଣଙ୍କର ଯଦି ବ୍ଲାଉଜ୍, ଆପଣଙ୍କର ଯେକୌଣସି ବି ଜିନିଷ, ଯେକୌଣସି ବି ଆପଣ ଟଙ୍ଗେଇ ପାରିବେ। ଏଠି ମୋର ଦେଖନ୍ତୁ, ଗୋଟେ ତଳ ପାଖରେ ମୁଁ ଶାଢ଼ୀକୁ ଟଙ୍ଗେଇ ନେଇଛି, ତା ଉପର ପାଖରେ ତା'ର ମ୍ୟାଚ୍ରେ ବ୍ଲାଉଜ୍କୁ ବି ଆପଣ ଟଙ୍ଗେଇ ପାରିବେ। ତ ଏମିତି କରିକି ଆପଣଙ୍କର ଯଦି ଆହୁରି କରିବା ପାଇଁ ଚାହା ଉପରକୁ ଥିବ, ତ ଆହୁରି ଦୁଇଟି ତିନୋଟି, ତ ଯେତୋଟି ପାନିଆକୁ ଏମିତି ସଜେଇକି ରଖିବାର ଥିବ, ଉପରକୁ ପାଖକୁ ଏମିତି ରଖିକି ଆପଣ କପଡ଼ାକୁ ବହୁତ ବଢ଼ିଆ ଭାବରେ ଆମର ଗୋଟେ ସାଇଡ଼୍ରେ ବହୁତ ସାରା କପଡ଼ା ରହିଯିବ, ତ ଅଧିକ ଜାଗା ଆମର ଦରକାର ପଡ଼ିବନି। ନେକ୍ସଟ ରହିଛି କି ଦେଖନ୍ତୁ, ଏମିତିକି ମସଲାର ଯେମିତିକି ଆମେ ଗ୍ରାଇଣ୍ଡିଙ୍ଗ କରିଥାଉ ତା'ର ଜାରଟି, ତାକୁ ଆମେ କ'ଣ କରିବା ନା, ଯେତେବେଳେ କି ମସଲା ଗୁଡ଼ିକ ଆମେ ପେଷ୍ଟ ବନେଇଥାଉ, ତାପରେ ଆମେ ଏମିତି ଯଦି ତାକୁ ଢଙ୍କିକି ଏମିତି ଉଗୁଡ଼େଇ ଦେଇକି ରଖିଦେଇଥାଉ, ତ ତା'ର ସ୍ମେଲ୍ ଗୁଡ଼ିକ ବିଲକୁଲ ବି ଯାଇନଥାଏ। ତାପରେ କ'ଣ ହୁଏ ନା, ତ ପାଣି ଯଦି କି ଧୋଇକି ବି ଆମେ ରଖିଦେଇଥାଉ, ତା'ର ପାଣି ଗୁଡ଼ିକ ସେମିତି ଢଙ୍କେଇକି ରଖି ସାରିଲା ପରେ ତ ଭିତରେ ପାଣି ଗୁଡ଼ିକ ଜମା ବି ଶୀଘ୍ର ଶୁଖି ନଥାଏ। ନ ଶୁଖିବା ଦ୍ୱାରା କ'ଣ ହୁଏ ନା, ଶୀଘ୍ର ସେ ବ୍ଲେଡ଼୍ ଗୁଡ଼ିକ ଖରାପ ହେଇଯାଇଥାଏ। ଆଉ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର କ୍ଲିପ୍କୁ ତ ଯେତେବେଳେ ବି ଆପଣ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡ କରୁଛନ୍ତି, ତ ଏମିତି ଟାଇପ୍ର କ୍ଲିପ୍କୁ ତା'ର ସ୍ମେଲ୍ ଗୁଡ଼ିକ ବିଲକୁଲ ବି ହେବନି। କ୍ଲିପ୍ ଗୁଡ଼ିକ ଏମିତି ତିନୋଟି କ୍ଲିପ୍ ଗୁଡ଼ିକ ଲଗେଇ ନେଇକି ଆପଣ ଏମିତି ନଉଟେଇ ଦେଇକି ରଖିଦେବେ, ତା'ର ସ୍ମେଲ୍ ଗୁଡ଼ିକ ପୁରା ବହୁତ ବଢ଼ିଆ ଭାବରେ ଚାଲିଯିବ। ପାଣି ଗୁଡ଼ିକ ବି ଯେତେ ସାରା ଥିବ, ତ ସବୁ ଗୁଡ଼ିକ ତା'ର ତଳକୁ ଚାଲି ଆସିକି ପୁରା ଶୁଖିଯିବ। ତ ଏମିତି କରିକି ଆପଣଙ୍କର ଗ୍ରାଇଣ୍ଡରରେ ତ କ୍ଲିପ୍ ଲଗେଇକି ଆପଣ ରଖିପାରିବେ, ତ ବିଲକୁଲ ବି ଶୀଘ୍ର ଆମର ଖରାପ ହେବନି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟିଏ ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓ ସହିତ।